ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରୁକୁ ରୋଷେଇରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା କମ୍ ଜିନିଷ ଆଉ କମ୍ ସମୟରେ ଗୋଟିଏ ସେମିତି ସୁନ୍ଦର ଫୁଲା ଫୁଲା ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କ'ଣ ନେଇଛି, କେମିତି ବନେଇଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଗବ ଗବ ହୋଇ ଫୁଲି ଯାଉଛି ନା? ଆଉ ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଆସନ୍ତୁ ଦେଖିବା ଏ ରେସିପିରେ ମୁଁ କ'ଣ କ'ଣ ନେଇଯାଇଛି। ତ ଏଠି ଫ୍ରେଣ୍ଡସ୍, ମୁଁ ନେଇଛି 4 କପ୍ କ୍ଷୀର। ତାକୁ ଉଷୁମ କରି ଏଥିରେ ଗୋଟେ ମୁଠା କିସମିସ୍ ଦେଇଦେଇଛି। ଏଠି ଆପଣ ଚାହିଁଲେ କାଜୁ ବା ଅଲଗା ବାଦାମ ହେଉ, ଆମର ଏମିତି ନର୍ମାଲ୍ ବାଦାମ ବି ନେଇପାରିବେ। ଏଠି 3ଟି ଆମର ଅଳେଇଚ ଆଉ ଏଠି ଗୋଲମରିଚ 10-12ଟି ନେଇଛି। ତାପରେ କଦଳୀ ନେଇଛି 5ଟି। ଏଠି ଚିନି ନେଇଛି ଅଧା କପ୍। ଅଧା କପ୍ ମାନେ ଆପଣଙ୍କର କମ୍ ସେ କମ୍ 100 ଗ୍ରାମ ଯେମିତି ଚିନି ହେବ। ଯଦି ଆପଣ ଅଧିକା ମିଠା ରିକ୍ୱାୟାର୍ଡ଼ କରୁଥାନ୍ତି, ହେଲେ ଅଧିକା ମିଠା ବି ନେଇପାରନ୍ତି। ଯଦି କ୍ଷୀର ନଥାଏ ଫ୍ରେଣ୍ଡସ୍, ଆପଣ ଅମୁଲ ପାଉଡ଼ର ବି ୟୁଜ୍ କରିପାରନ୍ତି। ଅଳ୍ପ ଉଷୁମ ପାଣି କରି ସେଥିରେ ଅମୁଲକୁ ଗୋଳି ଦେଇ ବି ଏଭଳି କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମଇଦା ମୁଁ ନେଇଛି 3 କପ୍। ଆପଣଙ୍କର ଯେତିକି ଦରକାର ସେତିକି କରିବେ। ଏଠି 3 କପ୍ ମାନେ ଆପଣଙ୍କର ହାରାହାରି ସେଇ ଅଧା କେଜି ମଇଦା ହିଁ ନେଇଛି। ତ ସେଇ ଅନୁସାରେ ଆପଣମାନେ ଆପଣଙ୍କର ଚାହିଦା ମୁତାବକ କମ୍ ବେଶୀ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, କଦଳୀକୁ ମୁଁ ଦେଖନ୍ତୁ ଏଇଭଳି ହାତରେ ତାକୁ ଚକଟି ନେଇଛି ଆଉ ଗୋଟି ଗୋଟି କରି ତାକୁ ଦେଇଦେଇଛି। କାହିଁକି ମୋତେ ବେଶୀ ଟିକେ ଦାନାଦାର ଭଲ ଲାଗେ, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି କଦଳୀକୁ ଚକଟି ନେଇଯାଇଛି। ଯଦି ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଦେବାକୁ ଚାହାନ୍ତି, ହେଲେ ପୁରା ପେଷ୍ଟ କରିକି ବି ଦେଇପାରନ୍ତି। ଏହିପରି ଭାବେ ମୁଁ 5ଟି କଦଳୀକୁ ପେଷ୍ଟ କରି ସେଥିରେ ଦେଇଦେଇଛି। ଅଧା କେଜି ମଇଦା ଆଉ 5ଟି କଦଳୀ। କଦଳୀରେ ଏମିତି କିଛି ମିଠା ଅଛି ଆଉ ସେଥିରେ ଚିନି ମୁଁ 100 ଗ୍ରାମ ଦେଇଛି। ଜଷ୍ଟ ଟିକେ ଟିକେ, ମାନେ ନା କମ୍ ନା ବେଶୀ, ଠିକ୍ ମିଠା ଲାଗିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଅଧିକା ମିଠା ରିକ୍ୱାୟାର୍ଡ଼ କରିଥାନ୍ତି, ଅଧିକା ନେଇପାରନ୍ତି ଚିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଅଳେଇଚ ଆଉ ଗୋଲମରିଚକୁ ଆମେ ପାଉଡ଼ର କରି ଏଠି ଦେଇଦେବା। ତାପରେ ତାକୁ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣଟା ଟିକେ ମିଠାରେ ଦେଲେ କି ଯେମିତି ଆମର ମିଠାର ସ୍ୱାଦଟା ଆଉ ଟିକେ ବଢ଼ିଯିବ, ସେଥିପାଇଁ ମୁଁ ଏଠି ଅଧା ଚାମଚରୁ କମ୍ ଟିକେ ଲୁଣ ଦେଇଦେଇଛି। ଏବେ ତାକୁ ମିଶାଇଦେବା ଆମେ ଫ୍ରେଣ୍ଡସ୍, ଟିକେ ଭଲ ଭାବରେ ଗୋଳେଇ ମିଶାଇଦେବା। ତାପରେ ଆମେ ଏଠି ବେକିଂ ପାଉଡ଼ର ମୁଁ ନେଇଛି ଅଧା ଚାମଚରୁ କମ୍ ଫ୍ରେଣ୍ଡସ୍, ଏଠି ଦେଇଛି। ଯଦି ଆପଣ ବେକିଂ ସୋଡ଼ା ଦିଅନ୍ତି, ହେଲେ ତାଠୁ କମ୍ କ୍ୱାଣ୍ଟିଟିର ଜଷ୍ଟ ଏକ ଚୁଟକି ଆପଣ ବେକିଂ ସୋଡ଼ା ଦେବେ। ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ 5 ମିନିଟ୍ ଆମେ ମିଶାଇଦେବା। ମିଶାଇକି ଆପଣ ଏମିତି ବ୍ୟାଟରଟି ଏତିକି ଏଇଟା ରଖିବେ, ବେଶୀ ମୋଟା ବା ବେଶୀ ପତଳା କରିବେନି। ବେଶୀ ପତଳା କଲେ ଫ୍ରେଣ୍ଡସ୍ କ'ଣ ହେବ? ଫୁଲିବ କିନ୍ତୁ ତେଲ ଅଧିକା ଟାଣି ନେବ। ତ ସେଥିପାଇଁ ବେଶୀ ମୋଟା କଲେ ଭିତର ଆମର ଯେତିକି ଜାଲିଦାର ବନିବନି। ସେଥିପାଇଁ ଫ୍ରେଣ୍ଡସ୍, ଏତିକି ଆପଣ ମୋଟା ବ୍ୟାଟର ରଖିବେ। ଏବେ ଦେଖନ୍ତୁ, ଏଇଭଳି ତେଲ ପୁରା ଗରମ କରି ଆମେ ଗୋଟେ ଗୋଟେ ଚାମଚ ଏମିତି ଚାମଚ ସାହାଯ୍ୟରେ ପକାଇଦେବା ଆଉ ତାକୁ ପାଲଟି କରି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ସୁନ୍ଦର ସୁନେରା ୟେଲୋ ହେଇଗଲେ ଆମେ ଗୋଟେ ଗୋଟେ ପୁଆ ବାହାର କରିନେବା। ଏକୁ କଦଳୀ ପୁଆ ଏଇଭଳି ଖାଇ ଆପଣମାନେ ଯେକୌଣସି ଆପଣଙ୍କର ପୂଜା ପାଠ ସବୁଥିରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲା ଫୁଲା ହୋଇ ଆମର ପୁଆ ଗୁଡ଼ିକ ରେଡ଼ି ହେଇଯାଉଛି। ସେ ଦେଖିବାକୁ ଯେମିତି ସୁନ୍ଦର ଫ୍ରେଣ୍ଡସ୍, ଖାଇବାକୁ ବି ସେତିକି ମଜେଦାର। ଏଇଭଳି ମଜେଦାର ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଆଗକୁ ବହୁତ ମଜେଦାର ରେସିପି ଦେଖିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ହେଇଗଲା। ଏହିପରି ଭାବେ ଗୋଟି ଗୋଟି କରି ମୁଁ ସବୁ ପୁଆ ଗୁଡ଼ିକ ଛାଣିଦେଲି। ମୋର ଏଥିରେ ଲଗଭଗ ଆପଣଙ୍କର ଏକ ଥାଳି ପୁଆ ରେଡ଼ି ହେଇଗଲା। କମ୍ ସେ କମ୍ ଆପଣଙ୍କର ଯଦି ଭରପେଟରେ ଖାଇବେ, 5-6 ଜଣ ଖାଇପାରିବେ। ଏହିପରି ଫ୍ରେଣ୍ଡସ୍, କମ୍ ଜିନିଷରେ ଆପଣ କମ୍ ସମୟରେ କମ୍ ତେଲରେ ବି ଏପରି ଭଲ ରେସିପି ବନେଇ ଖାଇପାରିବେ। ଆପଣଙ୍କ ପିଲାମାନଙ୍କ ଟିଫିନ୍ ବି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି ଆପଣ ଗରମ ତେଲକୁ ଏମିତି ସ୍ପ୍ରେଡ଼୍ କରି ସେଥିରେ କରିବେ, ହେଲେ ବି ଦୁଇ ସାଇଡ଼୍ ଯାକ ଆପଣଙ୍କର ଏକାଥରେ ଗୋଟିଏ କଲର୍ ହୋଇ ବାହାରିବ। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କରି ଗୋଟେ ଗୋଟେ ପୁଆ ଫିନିଶ୍ କରିଦିଅନ୍ତୁ। ଆପଣଙ୍କର ପୂଜା ପାଠ ହେଉ ବା ଆପଣଙ୍କ ଘରେ ଗେଷ୍ଟ ଆସନ୍ତୁ, ଯଦି ଗେଷ୍ଟ ଆସନ୍ତି, କିଛି ପାଖରେ ମାର୍କେଟରେ ମିଳୁନି ବା ଅସମୟରେ ପହଞ୍ଚିଗଲେ, ଆପଣ ଏମିତି ଘରେ ଜଷ୍ଟ ମଇଦା ଯଦି ଅଛି, ବାଦାମ ଫାଦାମ ଅଛି, ଆପଣ ଇଜିଲି ବନେଇକି ସେମାନଙ୍କୁ ଟିଫିନ୍ ଫିଫିନ୍ ବି ଦେଇପାରିବେ ବା ପିଲାମାନଙ୍କ ଟିଫିନରେ ବି ଦେଇପାରିବେ ବା ପୂଜା ପାଠରେ ବି ଆପଣ କରି ଏହିପରି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ମୁଁ ମୋର ଗୋଟେ ଏତିକି ଜିନିଷରେ ଫ୍ରେଣ୍ଡସ୍ ମୋର ପୁରା ଗୋଟେ ଥାଳି ପୁଆ ରେଡ଼ି ହେଇଗଲା। ଆରାମସେ 5-6 ଜଣ ତାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ରେସିପି ଦେଖନ୍ତୁ।
ଏବେ ଫ୍ରେଣ୍ଡସ୍, ମୁଁ ତା ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ଭିତର ସଫ୍ଟ ଆଉ ଆମର ସ୍ପଞ୍ଜି ଜାଲିଦାର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମର ଭିତର ପୁରା ସଫ୍ଟ ସଫ୍ଟ ଫମ୍ପା ଅଛି। ତ ଭିଡ଼ିଓଟି ଆଜି କେମିତି ଲାଗିଲା ଫ୍ରେଣ୍ଡସ୍ ରେସିପି? ଏବେ ଗରମ ଗରମ ଖାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ରେସିପି? ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।